ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ରବିବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ଖବର ହେଉଛି, ମେ 1ରୁ 3 ମାସ ପାଇଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ପର୍ଯ୍ୟଟନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ଏଥିପାଇଁ ମେ 1 ତାରିଖରୁ ନେଇ 3 ମାସ ପାଇଁ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳାଚଳ ରଥ ଖୋଳା। ତିନି ରଥ ପାଇଁ ମୋଟ 42ଟି ତୁମ୍ଭର ନିର୍ମାଣ କାର୍ଯ୍ୟ ଶେଷ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖୋଳା। ତେବେ କାଲି ରଥ ନିର୍ମାଣର ପଞ୍ଚମ ଦିନ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, ସେହିପରି କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ଭର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲୁଛି। ତେବେ ତିନି ରଥ ପାଇଁ ମୋଟ 42ଟି ତୁମ୍ଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ କାମ କରିବନି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଆରବିଆଇର ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ଆନୁଷ୍ଠାନିକ ଭାବେ ରଦ୍ଦ କରିଛି। ଏହି ପଦକ୍ଷେପ ଦୀର୍ଘ ଦିନର ହୋଇଥିବା ନିୟମକୁ ଅଣଦେଖା ଓ ଅଭିଯୋଗ ସମ୍ବନ୍ଧୀୟ କାରଣ ପାଇଁ ନିଆଯାଇଛି। ଏହି ଖବର ପରେ କୋଟି କୋଟି ପେଟିଏମ୍ ବ୍ୟବହାରକାରୀ ସେମାନଙ୍କର ଟଙ୍କା ଓ ନିୟମିତ ନେଣଦେଣକୁ ୟୁପିଆଇକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଏହା ଏବେ ବଡ଼ ଖବର ଆସିଅଛି, ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ଏବେ ବନ୍ଦ ହୋଇଯାଇଥିବା ଜଣାପଡ଼ିଅଛି। ପେମେଣ୍ଟ ବ୍ୟାଙ୍କ ବନ୍ଦ ହୋଇଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଦିନଠାରୁ ପାଗ ବଦଳିବ। 28 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। 26 ତାରିଖରୁ ପାଗ ବଦଳିବ। କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଶନିବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ପ୍ରବଳ ଗରମ ଓ ଗୁଳିଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆଜି 26 ତାରିଖରୁ ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ଅଛି। ତେବେ 26 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ତେବେ କୁହାଯାଇଅଛି। ଖବର, ଆସନ୍ତା 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସାଂସଦର ଲୋକସଭାରେ ମହିଳା ସଂରକ୍ଷଣ ସମ୍ପର୍କିତ ତେବେ ସାମ୍ବିଧାନିକ ସଂଶୋଧନ ତେବେ ବିରୋଧୀକ ଖାରଜ ହୋଇସାରିଛି। ଏହାକୁ ନେଇ ଏପର୍ଯ୍ୟନ୍ତ ରାଜନୀତି ଜାରି ରହିଛି। ତେବେ ବିରୋଧୀ ମହିଳା ବିରୋଧୀ ବୋଲି କହି ବିଜେପି ଏପରି ଏବେ 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ ବୋଲି ଜଣାପଡ଼ିଅଛି। ଖବର, ଅପରିବର୍ତ୍ତିତ ରହିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,54,040 ଟଙ୍କା ଅଛି। ଆଜି 22 କ୍ୟାରେଟ ସୁନାର ଦର 1,41,200 ଟଙ୍କା ଛୁଇଁଛି। ସେହିପରି ରୂପାର ଦର କେଜି ପିଛା 5,000 ଟଙ୍କା ବଢ଼ି 2,70,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଅମିତ ଶାହାଙ୍କର ବଡ଼ ଘୋଷଣା। ବେଙ୍ଗାଲୁରୁରୁ ବାହାରିବେ ଅନୁପ୍ରବେଶକାରୀ। ବେଙ୍ଗାଲୁରୁରୁ ବାହାରିବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ନିର୍ବାଚନର ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଏକ ବଡ଼ ଘୋଷଣା। ଅମିତ ଶାହା କହିଛନ୍ତି ଯେ ମେ 5 ତାରିଖ ପରେ ଆମେ ପୁରା ତେବେ ପଶ୍ଚିମବଙ୍ଗରୁ ଜଣ ଜଣ କରି ସବୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିନେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁପ୍ରବେଶକାରୀମାନେ ଆମ ଯୁବକମାନଙ୍କର ଚାକିରି ଛଡ଼ାଇ ନେଉଛନ୍ତି ଏବଂ ଗରିବଙ୍କର ରାସନ ଖାଉଛନ୍ତି। ତେବେ ଏମିତି ଏବେ ଅମିତ ଶାହା କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶ। ମେ 31 ସୁଦ୍ଧା ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦିଅ। ସରକାରୀ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ବା ଏପିଏଆର୍ ଦାଖଲ ପାଇଁ ଆସିଲା କଡ଼ା ନିର୍ଦ୍ଦେଶ। ରାଜ୍ୟ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ନୂଆ କାର୍ଯ୍ୟସୂଚୀ ଜାରି ହୋଇଛି। କର୍ମଚାରୀମାନଙ୍କୁ ମେ 31 ତାରିଖ ସୁଦ୍ଧା ନିଜର ସେଲ୍ଫ ଆପ୍ରେଜାଲ ତଥା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ପୁଣି ମିଳିଲା ଆବାସ ଯୋଜନାରେ ଘର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପୁଣି ଘର ଆସିଲା। ଘର ପାଇବା ପାଇଁ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଟଙ୍କାରୁ 50,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ରାଶି ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ପାଇଁ 580 କୋଟି ଟଙ୍କା ମୂଲ୍ୟର 304ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ତେବେ 329 କୋଟି ଟଙ୍କାର 268ଟି ପ୍ରକଳ୍ପର ଲୋକାର୍ପଣ, 292 କୋଟି ଟଙ୍କାର 36ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତେବେ ଏଥିରେ ଭୀମଭୋଇ ମେଡିକାଲ କଲେଜରେ ଏକ ନୂତନ ନର୍ସିଂ କଲେଜ ପାଇଁ ମଧ୍ୟ ଶିଳାନ୍ୟାସ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ଚିନିକଳ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପାଇବା ପାଇଁ ଯାଉଥିବା ଘୋଷଣା କରିଥିଲେ। ଏହା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000ରୁ ଅଧିକ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ, ପ୍ରଥମ କିସ୍ତି ରାଶି ପ୍ରଦାନର ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ପଞ୍ଚାୟତରାଜ ସମୀକ୍ଷା ପୋର୍ଟାଲ ଓ ଇ ପଞ୍ଚାୟତ ସର୍ଭେ ସଭା ପୋର୍ଟାଲକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10 ଲକ୍ଷ ଆବାସ ଗୃହ ଓଡ଼ିଶାକୁ ମିଳିବା ପାଇଁ ଯାଉଛି। ଏହା ମାଧ୍ୟମରେ ସମସ୍ତେ ଘର ପାଇବେ ବୋଲି ସେ କହିଛନ୍ତି। ସେହିପରି ଜଳ ମିଶନ ଯୋଜନା ଅଧୀନରେ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। 2027 ମାର୍ଚ୍ଚ ସୁଦ୍ଧା ସମସ୍ତ ଗ୍ରାମକୁ ପାଇପ୍ ପାଣି ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟରେ 54,000 କୋଟି ଟଙ୍କାର ବୃହତ ଯୋଜନା ଗୃହ ତେବେ ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ପ୍ରାୟତଃ ଆରମ୍ଭ ହୋଇଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000ରୁ ଅଧିକ ହିତାଧିକାରୀଙ୍କୁ ପଞ୍ଚାୟତରାଜ ଦିବସ ଅବସରରେ ଘର ମିଳିବା ଆରମ୍ଭ ହୋଇଯାଇଛି ଆଉ ପ୍ରଥମ କିସ୍ତି ଟଙ୍କା ମଧ୍ୟ ଦିଆଯାଇଥିବା ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ ଘରଟିଏ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପଞ୍ଜାବରେ ଏଏପିକୁ ଲାଗିପାରେ ବଡ଼ ଝଟକା, ଦଳ ଛାଡ଼ିପାରନ୍ତି 28 ବିଧାୟକ। ତେବେ ଆମ୍ ଆଦମୀ ପାର୍ଟିର ସମସ୍ୟା ବଢ଼ିବାରେ ଲାଗୁଛି। ଶୁକ୍ରବାର ରାଘବ ଚଢ଼ାଙ୍କ ସମେତ ସାତ ରାଜ୍ୟସଭା ସାଂସଦ ବିଜେପିରେ ଯୋଗ ଦେବା ପରେ ଆପ୍ ଶିବିରରେ ହଇଚଇ ଲାଗି ରହିଛି। ଏବେ ପଞ୍ଜାବରେ ଆପ୍ ସରକାର ପ୍ରତି ବିପଦ ବଢ଼ିବାରେ ଲାଗୁଛି। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଲେ ତେବେ ଭାଙ୍ଗିବା ପରେ ତେବେ ବଳ ଚର୍ଚ୍ଚା ବୃଦ୍ଧି ପାଉଛି। ତେବେ ଦାବି ହେଉଛି ପ୍ରାୟ 28 ବିଧାୟକ ଆପ୍ ଛାଡ଼ିପାରନ୍ତି। ତେବେ ହରିୟାଣାରେ ଆପର ତେବେ ପୂର୍ବତନ ରାଜ୍ୟ ସଭାପତି ନବୀନ ଜୟହିନ୍ଦ ଏକ ବଡ଼ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷ ଆରମ୍ଭର 20 ଦିନ ଟପିଲାଣି, ହେଲେ ଏଯାଏଁ ସ୍କୁଲରେ ପହଞ୍ଚି ପାରିଲା ନାହିଁ ପାଠ୍ୟପୁସ୍ତକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କହିଲା, ଖରା ଛୁଟି ପୂର୍ବରୁ ସମସ୍ତ ବହି ସ୍କୁଲରେ ପହଞ୍ଚିବ। ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍କୁଲ ଜୁନ 17 ତାରିଖ ଯାଏଁ ବନ୍ଦ ରହିଥିବା ଜଣାପଡ଼ୁଅଛି। ତେବେ ବିନା ବହିରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ କିପରି ସଫଳ ହେବ, ଖରା ଛୁଟିରେ ବିନା ବହିରେ ପିଲାମାନେ କିପରି ରହି ପାଠ ପଢ଼ିବେ, ତାହାକୁ ନେଇ ଏବେ ଅଭିଭାବକଙ୍କର ଚିନ୍ତା ବଢ଼ିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଗୁଡ଼ିକକୁ କଡ଼ା ତାଗିଦ। ଏଣିକି ଏଥିରେ ଏତିକିରୁ ବିକ୍ରି କରିପାରିବେ ନାହିଁ, ଅଧିକ ତେଲ ବିକ୍ରି କରିପାରିବେ ନାହିଁ, ନ ମାନିଲେ କଡ଼ା ଆକ୍ସନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜରେ ତେବେ ଚେକା, ସେହିପରି ସମୁଦ୍ର ପଥରେ ଆସିପାରୁନାହିଁ ତେଲ। ଦେଶରେ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ଓଡ଼ିଶାରେ ଲାଗୁ ହୋଇଛି କଟକଣା। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକକୁ ତାଗିଦ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ତେବେ ବଡ଼ ଝଟକା ଏୟାରଟେଲ୍ ଦେଲା। ଏଥିରେ ଏକ ଟଙ୍କା ଏବେ ବଢ଼ିଅଛି, 40 ଟଙ୍କା ଅଧିକ ରିଚାର୍ଜର ଦାମ ବଢ଼ାଇଲା ଏୟାରଟେଲ୍। କେଉଁ ପ୍ଲାନ୍ ଉପରେ ବଢ଼ିଲା ଜାଣନ୍ତୁ ଆପଣ। ରିପୋର୍ଟ ଅନୁସାରେ ଏୟାରଟେଲ୍ ଏହାର ସବୁଠାରୁ ଲୋକପ୍ରିୟ ପ୍ଲାନ୍ 84 ଦିନର ବୈଧତା ବିଶିଷ୍ଟ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ବୃଦ୍ଧି କରିଛି। ତେବେ ପୂର୍ବରୁ ଏହି ଯୋଜନାରେ 859 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ଏବେ ଏହାର ମୂଲ୍ୟ ଏବେ 899କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଉପଭୋକ୍ତାମାନଙ୍କୁ ଅତିରିକ୍ତ ଆଉ 40 ଟଙ୍କା ଦେବା ପାଇଁ ପଡ଼ିବ। ବୁଝିପାରୁଥିବେ, ଏୟାରଟେଲର ଏହି ପ୍ଲାନ୍ ଏବେ ବଢ଼ିଅଛି।
ଏହି ଯୋଜନାର ବାରମ୍ବାର ରିଚାର୍ଜ ଅସୁବିଧାରୁ ବଞ୍ଚିବା ପାଇଁ ଚାହୁଁଥିବା ଉପଭୋକ୍ତାମାନଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କର ସେବା ତେବେ ପାଇବା ପାଇଁ ସେମାନଙ୍କୁ ଅଧିକ ଟଙ୍କା ଏବେ ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 50,000 ସର୍ବନିମ୍ନ ଦରମା ହେବ, 7% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଜାତୀୟ ପରିଷଦ ତେବେ ଜଏଣ୍ଟ ତେବେ କନସଲଟେଟିଭ ସେମିନାରୀ ତେବେ ଏପ୍ରିଲ 14 ତାରିଖରେ ଅଷ୍ଟମ ବେତନ କମିଶନର ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖଲ କରିଥିଲା, ଯେଉଁଥିରେ ସର୍ବନିମ୍ନ ଦରମା 59,000 ଏବଂ ସେହିପରି ଫିଟମେଣ୍ଟ ଫ୍ୟାକ୍ଟର 3.833 ଦାବି କରାଯାଇଥିଲା। ଏହି ସମୟରେ ତେବେ ପ୍ରଗତିଶାଳୀ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷା ଏବଂ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଲ୍ୟ ଦରମା 50,000ରୁ 60,000 ପ୍ରସ୍ତାବ ଦେଇଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ଏବେ ଖୁସି ଖବର। ପରବର୍ତ୍ତୀ ଖବର, ମେ 11 ତାରିଖରେ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ମେ 11 ତାରିଖରୁ ଖୋଲିବ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି। ଅତାବିରା ମାର୍କେଟ ୟାର୍ଡରୁ ରବି ଋତୁ ଧାନ କିଣା ଆରମ୍ଭ ହେବ। ଏନେଇ ଡିଏଲ୍ପିସି ବୈଠକରେ ଘୋଷଣା କରାଯାଇଥିବା କରିଛନ୍ତି ଜିଲ୍ଲାପାଳ ବୋଲି। ତେବେ ମେ 11 ତାରିଖରୁ ବରଗଡ଼ରେ ଧାନ ମଣ୍ଡି ଖୋଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ 5000 ଟଙ୍କା ମାର୍ଚ୍ଚ ମାସ। ତେବେ ଏହାରି ଭିତରେ ଏପ୍ରିଲ ମାସରେ ଏବେ ଆବେଦନ ନୂଆ ହେଉଛି। 1 ତାରିଖରୁ ଆରମ୍ଭ ହୋଇଯାଇଛି, ଯାହା 30 ତାରିଖ ଭିତରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ 21 ବର୍ଷ ହୋଇସାରିଛି, ସେମାନେ ଏବେ ଆବେଦନ କରୁଛନ୍ତି ଜନସେବା କେନ୍ଦ୍ରରେ ଯାଇ। ଯେଉଁ ସବୁ ମହିଳା ଆବେଦନ କରିନାହାନ୍ତି, ସମସ୍ତେ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଆଉ ଟଙ୍କା ମଧ୍ୟ ଆଗାମୀ ଦିନରେ ପାଇବେ। ତେବେ ଏହାରି ଭିତରେ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ 28 ତାରିଖରେ ଟଙ୍କା ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ ପୁଣି ମହିଳାମାନଙ୍କ ପାଇଁ ପଞ୍ଚମ କିସ୍ତିର ଟଙ୍କା ମିଳିବ। ଏହା ସହିତ ପୂର୍ବରୁ ଯେଉଁମାନେ ବାକିଆ ଥିଲା, ସେମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଥର ମିଳିବ ବୋଲି ମଧ୍ୟ ଜଣାପଡ଼ିଅଛି। ସେମାନେ ପୂର୍ବରୁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର KYC ଭେରିଫିକେସନରେ ଏମିତି କିଛି ପ୍ରୋବ୍ଲେମ୍ ରହିଯାଇଥିଲା, ସେହିମାନଙ୍କୁ ଟଙ୍କା ମିଳିପାରିନଥିଲା, କିନ୍ତୁ ଏଥର ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗରମ ଭିତରେ ମିଳିଲା ଆଶ୍ୱସ୍ତିଜନକ ଖବର। ମେ ମାସରେ ଭାରତ ଛୁଇଁବ ମୌସୁମୀ, ଏ ବର୍ଷ ଶୀଘ୍ର ହେବ ବର୍ଷା। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟରେ ଅନେକ ଆଶ୍ୱସ୍ତିକର ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ୟୁରୋପୀୟ ମଧ୍ୟ ତେବେ ମଧ୍ୟମ ପରିସରର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସମ୍ଭାବନା ଅଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମେରୁ 29 ମେ ମଧ୍ୟରେ କେରଳ ପହଞ୍ଚିବ, କିନ୍ତୁ ଆନୁମାନିକ ତାରିଖଠାରୁ ଆହୁରି ଶୀଘ୍ର ପହଞ୍ଚିଥିଲା ମୌସୁମୀ। ତେଣୁକରି ସେହି ହିସାବରେ ଦେଖିଲେ ତେବେ ଏ ବର୍ଷ ମେ ମାସ ଭିତରେ ହିଁ ମୌସୁମୀ ଆସିଯିବ ବୋଲି ଜଣାପଡ଼ୁଛି। ସେହିପରି ପରବର୍ତ୍ତୀର ସୂଚନା ସୂଚାଇ ଦେଉଛି ଯେ ଏ ବର୍ଷ ଶୀଘ୍ର ମେ ମାସ ଭିତରେ ହିଁ ମୌସୁମୀ ଆସିଯିବ ବୋଲି ଜଣାପଡ଼ୁଛି। ତେଣୁକରି ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର କହିଲେ ଚଳେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ପାଇଁ ଆସିଲା ନୂଆ ନିୟମ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରେଇ ହେବ ନାହିଁ। ଫଳରେ ବ୍ୟାଙ୍କିଂ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟ ଠପ ହୋଇଯାଇପାରେ। ସରକାରୀ କାର୍ଯ୍ୟ, ସରକାରୀ ଯୋଜନାର ଲାଭ ପାଇବା ମଧ୍ୟ କଷ୍ଟ ହୋଇପାରେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଏକ ନୂତନ ସୁବିଧା ଆରମ୍ଭ କରିଛି। ନୂତନ ନିୟମ ଅନୁଯାୟୀ ବ୍ୟକ୍ତିମାନେ ଏବେ ପରିବାର ମୁଖ୍ୟଙ୍କ ସମ୍ମତିରେ ସେମାନଙ୍କର ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରାଇବେ। ଏହି ଉଦ୍ଦେଶ୍ୟରେ ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ବିକଳ୍ପ ତେବେ ପ୍ରଚଳନ କରାଯାଇଛି। ଏହି ନୂତନ ସୁବିଧା ଅଧୀନରେ ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ ଆଉ 50 ଟଙ୍କା ପୈଠ କରି 30 ଦିନ ମଧ୍ୟରେ ଆପଣଙ୍କର ଠିକଣା ଅପଡେଟ୍ କରାଇ ପାରିବେ ବୋଲି ଜଣାପଡ଼ିଅଛି। ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ଜୁଲାଇ ମାସର 1 ତାରିଖରୁ ନେଇ 15 ତାରିଖ ଭିତରେ। ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଆବେଦନ କରିନାହାନ୍ତି, ନୂଆ ଆବେଦନ କରିପାରିବେ, ହେଉଛି ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ତେବେ ସୂଚନା ରହୁଛି କି ଜୁଲାଇ ମାସ ସୁଦ୍ଧା କିଷାନ ଯୋଜନାରେ ଟଙ୍କା ମିଳିବ।
ମିଳିଯିବ ବୋଲି ଜଣାପଡ଼ୁଛି। ତେବେ 24ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।